ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁମାନେ ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ଗଭର୍ଣ୍ଣମେଣ୍ଟ ଜବ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କ ପାଇଁ ମୁଁ important GK question answer share କରିବାକୁ ଯାଉଛି, ଯେଉଁଗୁଡ଼ିକ ଏକ୍ଜାମ୍ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ଚାଲନ୍ତୁ ଆରମ୍ଭ କରିବା।
Name the clan Buddha belong to. ବୁଦ୍ଧଙ୍କ ବଂଶର ନାମ କ'ଣ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଶାକ୍ୟ। ବୁଦ୍ଧଙ୍କ ବଂଶର ନାମ ହେଉଛି ଶାକ୍ୟ। Chinese traveller Hiuen Tsang studied at the university of. Chinese ଭ୍ରମଣକାରୀ ହୁଏନସାଙ୍ଗ କେଉଁ ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ କରିଥିଲେ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ନାଳନ୍ଦା। ଚାଇନିଜ ଭ୍ରମଣକାରୀ ହୁଏନସାଙ୍ଗ ନାଳନ୍ଦା ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ କରିଥିଲେ। Sarnath is in the state of. Sarnath କେଉଁ ରାଜ୍ୟରେ ଅବସ୍ଥିତ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଉତ୍ତରପ୍ରଦେଶ। ସାରନାଥ ଉତ୍ତରପ୍ରଦେଶ ରାଜ୍ୟରେ ଅବସ୍ଥିତ। To which dynasty did Ashoka belong? Ashok କେଉଁ ରାଜବଂଶର ଅନ୍ତର୍ଗତ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମୌର୍ଯ୍ୟ ବା ମୌର୍ଯ୍ୟ। ଅଶୋକ ମୌର୍ଯ୍ୟ ରାଜବଂଶର ଅନ୍ତର୍ଗତ। Kautilya was the prime minister of. Kautilya କାହାର ପ୍ରଧାନମନ୍ତ୍ରୀ ଥିଲେ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। କୌଟିଲ୍ୟ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ପ୍ରଧାନମନ୍ତ୍ରୀ ଥିଲେ। Charaka was the famous court physician of. Charak କାହାର ଦରବାରର ପ୍ରସିଦ୍ଧ ଚିକିତ୍ସକ ଥିଲେ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କନିଷ୍କ। ଚରକ କନିଷ୍କଙ୍କ ଦରବାରର ପ୍ରସିଦ୍ଧ ଚିକିତ୍ସକ ଥିଲେ। Who was the first known Gupta ruler? ପ୍ରଥମ ଗୁପ୍ତ ଶାସକ କିଏ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଶ୍ରୀଗୁପ୍ତ। ଶ୍ରୀଗୁପ୍ତ ହେଉଛନ୍ତି ପ୍ରଥମ ଗୁପ୍ତ ଶାସକ। The silver coins of the Gupta period were known as. ଗୁପ୍ତ ଅବଧିର ରୂପା ମୁଦ୍ରା କ'ଣ ଭାବରେ ଜଣାଶୁଣା? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ରୂପ୍ୟକ। ଗୁପ୍ତ ଅବଧିର ରୂପା ମୁଦ୍ରା ରୂପ୍ୟକ ଭାବରେ ଜଣାଶୁଣା। Who assumed the title of Vikramaditya? କିଏ ବିକ୍ରମାଦିତ୍ୟର ଆଖ୍ୟା ଗ୍ରହଣ କରିଥିଲେ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଚନ୍ଦ୍ରଗୁପ୍ତ ଟୁ। ଚନ୍ଦ୍ରଗୁପ୍ତ ଟୁ ବିକ୍ରମାଦିତ୍ୟ ଆଖ୍ୟା ଗ୍ରହଣ କରିଥିଲେ। Who was the court poet of Samudragupta? ସମୁଦ୍ରଗୁପ୍ତଙ୍କ ଦରବାରର କବି କିଏ ଥିଲେ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ହରିସେନ। ହରିସେନ ସମୁଦ୍ରଗୁପ୍ତଙ୍କ ରାଜଦରବାରର କବି ଥିଲେ। Sun temple is situated at. ସୂର୍ଯ୍ୟ ମନ୍ଦିର କେଉଁଠାରେ ଅବସ୍ଥିତ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କୋଣାର୍କ। ସୂର୍ଯ୍ୟ ମନ୍ଦିର କୋଣାର୍କରେ ଅବସ୍ଥିତ। Who wrote Ramacharita? Ramcharit କିଏ ଲେଖିଛନ୍ତି? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସାନ୍ଧ୍ୟକର ନନ୍ଦୀ। ସାନ୍ଧ୍ୟକର ନନ୍ଦୀ ରାମଚରିତ ଲେଖିଛନ୍ତି। Muhammad bin Tughlaq was proficient in. Mohammad bin Tughlaq କେଉଁଥିରେ ପାରଙ୍ଗମ ଥିଲେ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କଲିଗ୍ରାଫି ବା ହସ୍ତାକ୍ଷର ଲିଖନ। ମହମ୍ମଦ ବିନ୍ ତୁଗଲକ ହସ୍ତାକ୍ଷର ଲିଖନରେ ପାରଙ୍ଗମ ଥିଲେ। Who was the ruler of Deogiri at the time of Alauddin Khalji's invasion? Alauddin ଖଲଜୀଙ୍କ ଆକ୍ରମଣ ସମୟରେ ଦେଓଗିରିର ଶାସକ କିଏ ଥିଲେ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ରାମଚନ୍ଦ୍ର ଦେବ। ଆଲାଉଦ୍ଦିନ ଖଲଜୀଙ୍କ ଆକ୍ରମଣ ସମୟରେ ରାମଚନ୍ଦ୍ର ଦେବ ଦେଓଗିରିର ଶାସକ ଥିଲେ। Who was the first Muslim ruler of Delhi? ଦିଲ୍ଲୀର ପ୍ରଥମ ମୁସଲମାନ ଶାସକ କିଏ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କୁତୁବୁଦ୍ଦିନ ଆଇବାକ। କୁତୁବୁଦ୍ଦିନ ଆଇବାକ ହେଉଛନ୍ତି ଦିଲ୍ଲୀର ପ୍ରଥମ ମୁସଲମାନ ଶାସକ।
ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଏହିଭଳି ଆଗକୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.